Hello, hi friends, good morning to everyone and welcome to our channel Trupti Raj Shreya Express. So guys, for me and for my mama, today is the big day. Today is the big day because someone is coming who loves me a lot, who means who fulfill my wishes, all the wishes. Either mama also fulfill my wishes, but he's the one of my lovingly. So if you can guess, guess. Okay, let us see what mama is doing. So guys, mama ଏବେ ମାଳ ଜପୁଛନ୍ତି।
Hi friends, good morning. ତ ଆଜି ମୁଁ ଝିଅ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ, ଆଜି ବି ଦେଖୁଛନ୍ତି ହେଲେ ବହୁତ ନମ୍ବର ହେଇଗଲାଣି, 60କୁ ପରେ ନମ୍ବର ହେଇଗଲାଣି। ସୋ ମୁଁ ଏବେ ଆଜି ଫେରି ଯାଉଛି, ମୋତେ ବହୁତ ରାଗ ଲାଗିଲାଣି। ସେଇପାଇଁ ମୁଁ ଫୋନ୍ କରିକି ହିଁ ଆସିଥିଲି। ଝିଅକୁ ବସ୍ ଚଢ଼େଇ ସେଠୁ ଫୋନ୍ କଲି, ମାନେ କାଳେ ଫେରିକି ଆସିବି, ଆସିଥିବେ ନ ଆସିଥିବେ। ତ ଫୋନ୍ କରିକି ଆସିଲି, ଫିର୍ ବି ମୋତେ କହିଲେ ନମ୍ବର ହେଉଛି ବୋଲି। ମୁଁ ଆସିଲି, ଆସିକି ଦେଖିଲା ବେଳକୁ ନମ୍ବର ବହୁତ ସାରା ହେଇଗଲାଣି, 60 ପରେ ନମ୍ବର ହେଇଗଲାଣି ବୋଲିକି। ଆଉ ମ୍ୟାଡ଼ାମ୍ ଦେଖିନି ତ ନମ୍ବର ବନ୍ଦ କରିଦେଲେ। ତ କ'ଣ କ'ଣ ଭାରି ରାଗ ଚିଡ଼ିଲାଣି, ଭାରି ଆସି ଫେରିକି ଯିବାକୁ ବହୁତ କଷ୍ଟ ହେଉଛି। ତ ତାଙ୍କୁ ଫୋନ୍ କରିକି କହିଲି, ମୁଁ ଯଦି ସାର୍ଙ୍କୁ ଦେଖିବେ, ସାର୍ଙ୍କ ନମ୍ବର ପୁଣି 4ଟା ବେଳକୁ ଷ୍ଟାର୍ଟ ହେବ, 8ଟା ବେଳକୁ ଦେଖିବେ। ତ ସେମାନେ ଯାହା ଡିସାଇଡ଼୍ କରି କ'ଣ କହିବେ କି ତାଙ୍କ ନିଜେ ଆସି ନମ୍ବର କରିବେ, କ'ଣ ଗୋଟେ କରିବେ। ତ ମୁଁ ଚାଲିଲି, ମୋତେ ବହୁତ ଇରିଟେଟ୍ ଲାଗିଲାଣି, ଦୁଇଥର ଆସିକି ଫେରିକି ଗଲିଣି। ଫୋନ୍ପେ ଅଛି କି? ଚେଞ୍ଜ ପଇସା ନାହିଁ, ମୁଁ ତିନିଟା ନେଇଥାନ୍ତି, ଦବ ନା? ଯେ ତିନିଟା ଦବ, ସବୁ ଏକା ବୋଧେ। ତିନିଟା ନେଇ 15 ଲେଖା ନେବ, ହେଲା କି? ଆଉ 15 ଲେଖା ନେବ, ତିନିଟା ନେବ। ହଁ, ସେଇଟାରେ ଗୋଟେ ଦେବେ ନା? ଏଇ ଯେଉଁ ଜିଗ୍ ଜିଗିଆ ଇଏ ବାଲା ଦିଅନ୍ତୁ, ଦେଖେଇଲେ ସେଇଟା। ହଉ, ଦିଅନ୍ତୁ ଦିଅନ୍ତୁ। ନମ୍ବର କାହା ନମ୍ବର କୁହ, ନମ୍ବରଟା କୁହ। ଡଙ୍ଗା ଆସିଗଲା, ଡଙ୍ଗା ଫୁଲ ନେଇଯାଇଛି। ମାର୍କେଟ କେତେ ଭିଡ଼ ଦେଖନ୍ତୁ। ବନ୍ଧା କେତେ? ଝୁଡ଼ଙ୍ଗ? ନିଅନ୍ତୁ ମଉସା, 55। ନାହିଁ କି ମୋ ପାଖରେ ହବନି, ମନ୍ଦିରକୁ ଦେଇ ଦେଇକି ଚେଞ୍ଜ ପଇସା ତ ମନ୍ଦିରରେ ଦରକାର। ହଁ, ହବନି? ବାଇଗଣ ଦେଇଦିଅ, ବାଇଗଣ ଦେଇଦିଅ। ବାଇଗଣ 5 ଟଙ୍କା ଦେଇଦିଅ। ଚେଞ୍ଜ ପଇସା ପାଇଁ ଭାରି ଅସୁବିଧା ହେଉଛି, ମନ୍ଦିରକୁ ଦେଇ ଦେଉଛି, ଚେଞ୍ଜ ପଇସା ହେଉନି। 5 ଟଙ୍କାରେ ଗୋଟେ ନା? ସବୁ ଫୁଲ୍ ହେଇଗଲାଣି ଦେଖନ୍ତୁ। ଆଉ ଗାଡ଼ି ବି ଚଲେଇ ହେଉନାହିଁ, ଡଙ୍ଗା ଭାଙ୍ଗିଯିବ ବୋଲି ଗୋଟେ ଗୋଡ଼ ପୁରା ଉଠଉନାହିଁ। ଗୋଟେ ଗୋଡ଼ ଉଠଉଛି, ଗୋଟେ ଗୋଡ଼ ତଳେ ରଖୁଛି, କାହିଁକିନା ଗାଡ଼ି ନା ସରି ଯେଉଁ ଗାଡ଼ି ଭାଙ୍ଗି ଡଙ୍ଗାଟା ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ତ ଯିବା ଏବେ। ଏବେ ଆସି ଘରେ ପହଞ୍ଚିଲି, ଦେଖିପାରୁଛେ। ତ ବହୁତ ବାଧୁଛି, ଯେକୌଣସି କାମ ଯିବ ତ ସେ କାମ ଯଦି ନ ହେବ ବହୁତ ବାଧିବ, ବହୁତ ବାଟ ତ ପାଖ ହେଇଛି ଅଲଗା କଥା। ଆର ଛକ ତ ବାଇପାସ୍ ଯାଇକି ସେଦିନ ଯାଇକି ଫେରିକି ଆସିଥିଲି, ପୁଣି ଆଜି ବି ଯାଇକି, ଆଜି ବେଶୀ ବାଧିଲା। ଫୋନ୍ କରିକିନା ମୁଁ ଗଲି କି ହେବ କି ନମ୍ବର ହେଉଛି କି ନାହିଁ। ଯିବା ଭିତରେ କାରଣ ନମ୍ବର ସବୁ ହେଇଗଲା ଆଉ ବନ୍ଦ କରିଦେଲେ। ଏତେ ବିରକ୍ତ ଲାଗୁଛି, ବହୁତ ବାଧୁଛି ଏପର୍ଯ୍ୟନ୍ତ। ଗୋଟେ ମାନେ ମୋ ବୋଉ ଥିଲା, ଗାଳି ଦେଉଥିଲା, କହିଲା ସେଇପାଇଁ ତ ଥଣ୍ଡା ହେଉଛି, ସବୁବେଳେ ଗାଧେଇକି ଏତେ ସମୟ ରହୁଛୁ। ଆଉ ତ କ'ଣ କରିବା, ଏକୁଟିଆ ଲୋକ, ସବୁ କାମ ସାରି ପୂଜାପୂଜି କଲାବେଳୁ ତ ଟାଇମ୍ ତ ଲାଗିବ ପୂଜାରେ। ମୋର ଯାହା ବି ହଉ, ମୋର ଘଣ୍ଟାଟେ 45 ମିନିଟ୍ 50 ମିନିଟ୍ ଲାଗିବ। ଏଥର ଫୁଲ ନାହିଁ ବୋଲି ଟିକେ ଜଲ୍ଦି ହେଇଯାଉଛି, ନହେଲେ ଫୁଲ ଥିଲେ ଫୁଲ ସଜେଇବାକୁ ପଡ଼େ, ତ ବେଶୀ ଟାଇମ୍ ଲାଗେ। ଫିର୍ ବି ମୋର 45-50 ମିନିଟ୍ରୁ କମ୍ ହିଁ ହେବ ନାହିଁ। ତ କ'ଣ କରିବା, ଆକ୍ଚୁଆଲି ଗୋଟେ ମନରେ ଅଛି କି ପୂଜା ପର୍ବ, ପୂଜା ବିଧି ଟିକେ କଲେ, ଘରେ ସକାଳୁ ସକାଳୁ ପୂଜା କଲେ ଗୋଟେ ମନରେ ଗୋଟେ ଆମର ପଜିଟିଭିଟି ଗୋଟେ ଆସେ ଆମର, ତ ବହୁତ ଭଲ ଲାଗେ, ଆତ୍ମା ଶାନ୍ତି ଲାଗେ। ତ କରୁଛି। ତ ବେଶୀ ବାଧିଲା, ଯାଇକି ଫେରିକି ଦୁଇଥର ଯାକ ଆସିଲି। ଯିବା ଏବେ ମିଲୁକୁ ଟିକେ ନେଇକି ଆସିବା। ମିଲୁ ଯାଇଥିଲା ସକାଳୁ, ଫେରିକି ଆସିଛି, ନେଇକି ଆସିବା ତାକୁ। କୁଆଡ଼େ ଗଲୁ? ଆଇଲୁ? ହଁ, ଏଇ ଜଗା କାଳିଆ ଲୋ ବାବା ଲୋ, ହିରୋ ଆଇଲା, ହିରୋ ଆଇଲା। ମୁଁ ନେବିନି ବାପା କି ଓ ଲୋ, ତୋତେ ଗେଟ୍ ଦେଇ ଦେଇଛନ୍ତି ବାବା ଲୋ, ଖୋଲିକି ପଳେଇ ଆଇଲା ଲୋ। ସୁନା କି ଛୁନା ଡାକିଲୋ, ମୋ ଗୁଗୁ ଡାକିଲୋ। ମୋ ବାବା ନଙ୍ଗୁ ହେଇଛୁ କାହିଁକି ବାବା? କାହିଁ ନଙ୍ଗୁ ହେଇଛୁ କଣ? ହୁଁ, ନଙ୍ଗୁ ହେଇପଡ଼ି। ହୁଁ, ମୋ ଚୁନା ପଳେଇ ଯାଇଥିଲୁ ଆଜି। ମାମ୍ କୁଆଡ଼େ ପଳେଇ ଯାଇଥିଲା? କୁଆଡ଼େ ମାମ୍ ପଳେଇ ଯାଇଥିଲା? ମନ୍ଦିର ପଳେଇ ଯାଇଥିଲା। ନାନ କୁଆଡ଼େ ଗଲା? କୁଆଡ଼େ ନାନ ଗଲା ଲୋ? ଛୁନା ଆସିକି ଫେରିକି ପଳେଇଥିଲା ଲୋ ବାବା, ଯୋଉ କାନ୍ଦ ବାବା ଲୋ, ମୋ ଗେଲେ ଲୋ। ହାଏ କରିଦେନି ବାବା, ହାତ ହଲେଇ କରିଦେ। Hi, how are you? ଛୁନା ସବୁ କହିଦେବୁ। ହେଇ ହେଇ ହେଇ, ସାମି ତାର ଖାଲି ସାମି। ହରେ କୃଷ୍ଣ ହରେ ବାବା, ଏଇଟା ତ ହରେ କୃଷ୍ଣ ହରେ ରାମ ଶୁଣୁନୁ, ପଞ୍ଚୁକ ଚାଲିଛି ତୋର, ଖାଲି ସାମି ସାମି କରି ଗାଣ୍ଡି ହଲେଇବୁ। ହେଁ ବଦମାସ। ନାନ କାଇଁ? ଓ ଲୋ, ଓ ଛୁନା, ନାନ କୁଆଡ଼େ ପଳେଇଛି? ଆମ ନାନ କୁଆଡ଼େ ଯାଇଛି? ଆମ ଭୋଗ ଆଣିଛି ମନ୍ଦିରରୁ, ମୋ ବାବା ଖାଇବ, ମୁଁ ଖାଇବି। ବାବା ଖାଇବୁ ଭୋଗ? ଭୋଗ ଖାଇବୁ ତୁ ଆଜି? ଆମ ମାମ ଭୋଗ ତ ଖାଇନୁ କାଇଁ? ତୋ ପାଇଁ କାଲି ରଖିଥିଲୁ, ଖାଇଲୁ ନା, ମୁଁ ଖାଇଲି, ପୁଣି ଆଜି ଖାଇଦେଇ ପଳେଇଛି। ପୂଜା କରିସାରିଲା ମାନେ ଭୋଗ ଦେଇସାରିଲା ନା। ମାମ୍ ମାମ୍ ଭୋଗ ଭୋଗ କ'ଣ ଖାଇବୁ? ଭୋଗ। ଛୁନା ସବୁ କଥା ଜାଣ। ଗେଲା ଗେଲା ବାବା ଟିକେ, ବାବା ଟିକେ କିସି କରିଦେନି, ପପି ଦେଇଦେନି ଟିକେ, ଗେଲ କରିଦେନି, ଏବେ କରିଦେ ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଦେଇଦେଲୁ। ଦେଇଦେ ଦେଇଦେ ଦେଇଦେ, ଫ୍ରେଣ୍ଡସ୍ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ଦେଇଦେ, ଚଚି ଦେବେ। କରିଦେଲୁ, ଭଲସେ କରିଦେ। ଏଇଭଳିଆ ଏମିତି ଏମିତି ନା, ଅନା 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 ଅନା, ସିଆଡ଼ୁ ବନେଇ କରିଦେ। କରୁନୁ ବାବା ଲୋ, ଗେଲା ଲୋ, ସବୁ ଜାଣିଛୁ ଲୋ ମୋ ଛୁନା, ସବୁ ଜାଣିଛୁ ଲୋ ବାବା। ଏତେ କଥା ସେ କହୁଛି ମୋ ବାବା। ଆଉ ହୁ ମାନେ ଆଜି ସକାଳ ସକାଳ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ବାବା। ଆଜି ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ଛୁନା କହିଦେନି ଟିକେ, ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। କୋଉ କଥା ସେ ଫେଲ୍ ମାରିବନି, ଆସୁ ନ ଆସୁ, ପାଟିରେ ପଶୁ ନ ଆସୁ, ତାର ସେମିତି ମାନେ ଗୋଟେ ସେଣ୍ଟେନ୍ସ ଯେତିକି ଟାଇମ୍ ତାର ସେମିତି ସେତିକି ଟାଇମ୍ ନେବ, କହିବ ହିଁ କହିବ, ସେ ଜମା ଫେଲ୍ ମାରିବନି ବାବା। ହଉ, ଏବେ ଭୋଗ ଖାଇବା, ଭୋଗ ଖାଇବା। ପେନ୍ ବାବା ଆଖିରେ ପଶିଯିବ, ମନା କରୁଛନ୍ତି ପେନ୍ ଧରିବୁନି ବାବା। ଏମିତି ହେଇକି ଜଣ ଆଖି ଫୁଟି ଯାଇଥିଲୁ ମା ଲୋ, ମୋ ଛୁନା ଲୋ, ମୋ ବାବା ଭୋଗ ଖାଇଗଲୁ ଲୋ ବାବା। ନାନ ମାରିବ, ନାନ ମାରିବ, ନାନ ମାରିବ। ବାବା, ଆଜି କିଏ ଆସିବେ ଆଜି ଆମ ଘରକୁ? ଆମ ଘରକୁ କିଏ ଆସିବେ ଫ୍ରେଣ୍ଡସ୍ ମାନଙ୍କୁ କହିଦେନି। ଆମ ଘରେ ଆଜି ଗୋଟେ ସ୍ପେଶାଲ ମାନେ ଲୋକ ଆସୁଛନ୍ତି। ତ ସେ ଗେଷ୍ଟ ନୁହନ୍ତି, ସ୍ପେଶାଲ ଲୋକ। ମୋ ଲାଇଫ୍ରେ ମାନେ ଗୋଟେ ସ୍ପେଶାଲ ଜାଗାରେ ସେ ଅଛନ୍ତି, ତ ସ୍ପେଶାଲ ଲୋକ ଆପଣମାନେ ଗେସ୍ କରିପାରିଥିବେ ଆଶା କରୁଛି। ତ ଆସିଲେ ହିଁ ମୁଁ ଆପଣଙ୍କୁ ଦେଖେଇବି। ତ ଭାବୁଥିବେ ଆପଣମାନେ କି କ'ଣ ସବୁବେଳେ ସ୍ପେଶାଲ ସ୍ପେଶାଲ ହେଉଛନ୍ତି, ତ ସବୁବେଳେ କ'ଣ ସ୍ପେଶାଲ କିଏ ଆସୁଛନ୍ତି? ଇଏ ସବୁଠାରୁ ସ୍ପେଶାଲ। ତ ଆପଣମାନେ ଗେସ୍ କରିଥାନ୍ତୁ। ଆଉ ଗେସ୍ କରିବା ସମୟରେ ସେ ଭିଡ଼ିଓ ଦେଖିବା ଭିତରେ କି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଅଲ ବାବା କ ଲାଇକ୍, ସେୟାର, ସବସ୍କ୍ରାଇବ୍, ସବସ୍କ୍ରାଇବ୍। ଘୁମରା କେତେ କଥା କହୁଛୁ? ସବସ୍କ୍ରାଇବ୍ ଗୋଟେ ଆଉ ଗୋଟେ ଲଭ୍ you କହିଦେନି। Love you. ବାବା, ତୁ କେତେ କଥା କୋଉଠି ଶିଖିଲୁ ଖୋଜ? ଆମ ଡଙ୍ଗା ଆସିଛି ଦେଖିଛୁ ନା ବାବା? ଡଙ୍ଗା ରଖିଛି, ହେଇ କାଲିକି ନେଇକି ଯିବୁ। ନା ନା, ମୁଁ ନେଇକି ଯିବୁ। ହଁ, ସେଇ ଓଲୋ ଓକେ ଫ୍ରେଣ୍ଡସ୍, ତ ଏବେ ମୁଁ ମନ୍ଦିରରୁ ପ୍ରସାଦ ନେଇକି ଆସିଛି। ଏଠି ଅଛି କାନିକା ଆଉ କ୍ଷୀରି ଅଛି। ତ ମୁଁ ଟିକେ ଖାଇବି, ପୁଣି ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍ ମାନେ ଏବେ ମନେ ପଡ଼ିଲା ଗୋଟେ କଥା, ତ ଆପଣମାନଙ୍କୁ ମୁଁ କହୁଛି। ବାବା, ତୋତେ କହୁଛି ଚୁପ୍ ରହି ବାବା ଟିକେ ଗୋଟେ ମିନିଟ୍। ହଉ, କ'ଣ ନେବୁ, କ'ଣ ନେବୁ? ହଁ, ନେବୁ ବା। ସୋ ଦେଖନ୍ତୁ, ମୁଁ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ତ ଏ ଶାଢ଼ୀଟା ଆପଣମାନେ ବିଶ୍ୱାସ କରିପାରିବେନି, ଦୀର୍ଘ 12 ବର୍ଷ ପରେ ମୁଁ ଏ ଶାଢ଼ୀ ପିନ୍ଧିଲି। ମୋ ଝିଅକୁ ଯେତେ ବର୍ଷ, ଏ ଶାଢ଼ୀଟା ସେତେ ବର୍ଷ। ତ ଦେଖନ୍ତୁ ଶାଢ଼ୀଟି। ତ ଇଏ ଶାଢ଼ୀ କ'ଣ ହେଉଛି ନା, ଯେଉଁ ପ୍ରେଗନେଣ୍ଟ ଥିଲି, ଯେଉଁ 9 ମାସରେ ଯେଉଁ ସାଦା ଯାଏ, ତ ସେଇଟା କି ଭାଇ ପଇସା ପଠେଇଥିଲା। ମୁଁ ଯେହେତୁ ରାଜସ୍ଥାନ ଯେତେବେଳେ ରହୁଥିଲି, ତ ଭାଇ ପଇସା ପଠେଇଥିଲା, ତ ମୋ ହଜବେଣ୍ଡ ଏଇ ଶାଢ଼ୀଟାକୁ ନେଇକି ଆସିଥିଲେ। ସେଇ ସମୟରେ ଯାହା ପିନ୍ଧିଥିଲି, ତାପରେ ଆଉ ବିଲକୁଲ ବି ପିନ୍ଧି ନାହିଁ, ପୁଣି ଆଜି ହିଁ ପିନ୍ଧିଲି। ତ ଦେଖନ୍ତୁ, ବହୁତ ଦିନ ପରେ, ମାନେ ବହୁତ ଦିନ କ'ଣ, ବହୁତ ବର୍ଷ ପରେ, ଦୀର୍ଘ 12 ବର୍ଷ ପରେ ଶାଢ଼ୀଟା ପିନ୍ଧିଲି। ତ କେମିତି ଲାଗୁଛି ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରନ୍ତୁ। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ, ହେଲେ ପିନ୍ଧୁନଥିଲି, କାହିଁକିନା ସେତେବେଳେ ବହୁତ ପତଳା ଥିଲି। ବ୍ଲାଉଜଟା ସେଇ ସମୟରେ ମାନେ ତିଆରି ହେଇଥିଲା, ତ ସେ ବ୍ଲାଉଜ୍ ହେଉନଥିଲା। ସେ ବ୍ଲାଉଜ୍ ପୁଣି ରିପେୟାରିଂ କରିକି ପିନ୍ଧିଛି। ତ ଦେଖନ୍ତୁ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତା କଲର୍ କମ୍ବିନେସନ୍ଟା ବହୁତ ଭଲ ହେଇଛି। ସୋ ଏ ଶାଢ଼ୀଟା ପିନ୍ଧିବି ବୋଲି ମୋର କେବେ ବିଶ୍ୱାସ ନଥିଲା। ଦୀର୍ଘ 12 ବର୍ଷ ପରେ ମୁଁ ଏ ଶାଢ଼ୀ ଆଜି ପିନ୍ଧୁଛି, ଦେଖିପାରୁଥିବେ। ତ ମୋତେ ତ ବହୁତ ଭଲ ଲାଗୁଛି। ଏ ବ୍ଲାଉଜଟା ଟିକେ ଆକ୍ଚୁଆଲି ସେ ଯେଉଁ ଯିଏ ମାନେ ବ୍ଲାଉଜ ଷ୍ଟିଚ୍ କରିଥିଲେ, ତ ସେ ଟିକେ ପଛ ପିଠିଟାକୁ ଟିକେ ବେଶୀ ଉଠେଇ ଦେଇଛନ୍ତି, ମାନେ ଅଳ୍ପ ରଖିଛନ୍ତି। ଓ ତ ଆଉ ତାପରେ ମୋତେ ବି ଟିକେ ଟାଇଟ୍, ବହୁତ ଟାଇଟ୍ ହେଉଥିଲା, ଟିକେ ନୁହଁ, ବହୁତ ଟାଇଟ୍ ହେଉଥିଲା। ସେ ସମୟରେ ମୁଁ ବହୁତ ପତଳା ଥିଲି, ତାପରେ ମୁଁ ବହୁତ ମୋଟା ହେଇଗଲିଣି, ତ ସେ ପାଇଁ ବ୍ଲାଉଜ ହେଉନଥିଲା ଯେହେତୁ, ଆଉ ଶାଢ଼ୀଟା ପିନ୍ଧୁନଥିଲି। ଆଉ ଏ ଶାଢ଼ୀଟା ନେଟ୍ରେ, ନେଟ୍ ଡିଜାଇନ୍ ଦେଖନ୍ତୁ। ତ ମୋ ହଜବେଣ୍ଡ ଆଣିଥିଲେ, ମୋତେ ବହୁତ ହିଁ ଭଲ ଲାଗେ। ଓ ଲୋ, ଅଣ୍ଟା ଖାଇବୁ ଖାଲି। ତା ସମୟ ନଷ୍ଟ ନ କରି ଯାଉଛି, କପଡ଼ା ବି ଧୋଇନାହିଁ, କପଡ଼ା ଧୁଆ ହେବ। ପିଜୁଳି ଖାଇବୁ ନାନ? ପିଜୁଳି ଥାଉ, ନାନ ଖାଇବ ଲୋ। ତ ମୁଁ ଯାଉଛି, କପଡ଼ା ଏବେ ଧୋଇବି, ଧୋଇକି ରୋଷେଇବାସ କରିବି। ଚାଲିଲି। ଆଉ ଝିଅର ବ୍ଲେଜରଟା ବି ଆଣିବାକୁ ଯିବି ଯିବି, ଯାଇପାରୁନି। ଆଜି ଭାବି ଯାଇ ନେଇକି ଆସିବି। ସେ ପିଜୁଳି ଖାଇ କେମିତି ହେଉଛି? କାହା ପିଜୁଳି ବାବା? ସେ କାହା ପିଜୁଳି? ସେ ତମର ନୁହଁ, ସେ ଆମ ଗଛ ପିଜୁଳି, ଆମ ଗଛ ପିଜୁଳି। ଓ ମୋତେ ଦେବୁ, ଯାହା ଖାଇବ ମୋତେ ଦେବ। ସୁନା ଲୋ, ମୋ ବାବା ସହିତ ସତ କଥା ଗୋଟେ କଥା, ମୋର ସେ କେଉଁ ଜନ୍ମରେ ମୋ ପୁଅ ଥିଲା ଲୋ ବାବା। ମୁଁ କେଉଁ ଜନ୍ମ ପୁଅ ଥିଲୁ ବାବା? ହଁ, କେତେ ମୋତେ ପ୍ୟାର କରୁଛୁ ଲୋ ମୋ ଛୁନା ଲୋ ବାବା ଲୋ। ଝରକା ଦେଖିଦେବ ଯଦି ବିଶ୍ୱାସ କରି, ସିଏ ଯେଉଁ ମାନେ ଇଏ ହେଇକି ଯେଉଁ କାନ୍ଦିବ, ଯଦି ନ ଆଣିବି, ଯେଉଁ ବିକଳ ହେଇ କାନ୍ଦିବ, ମାନେ ତମ ଛାତି ଫାଟିଯିବ। ବାବା ଖାଇଦେଲୁ ନାନ ଖାଇଥାନ୍ତା, ତୁ ସବୁ ଖାଇଦେଲୁ ନାନ। ପିଜୁଳି ନାନ ହାମ କରିଥାନ୍ତା, ତୁ କାହିଁକି ହାମ କରିଦେଲୁ? ତୁ ସବୁ ହାମ କରିଦେଉଛୁ, ଖାଲି ଖାଲି ସବୁ ହାମ କରିଦେଉଛୁ ବାବା। ତା ହାଇ କର ନା ବାବା ତୁ। ପିଜୁଳି ପିଜୁଳି ଛାଇ। ସେ ଏବେ ଖାଇବା ପିଇବା ସରିଯାଇଛି। ଆଉ ବିଛଣା ପତ୍ର ଆଜି କିଛି ବାଗାବାଗି ହେଇନି। ଅନ୍ଧାରିଆ ଆମେ ତ ଉଠୁଛୁ। ତ ଝିଅ ଶୋଇଥିଲା, ତ ମୁଁ ପଳେଇଥିଲି। ହଁ, ମୋ ଝିଅ ବି ଉଠିଥିଲା। ଉଠିଲା ବେଳକୁ ମୁଁ ଗାଧୋଇ ହଉ, ଝିଅ ଉଠିକି ବି ଆଜି ମୋର ମୁରୁଜ କିଛି ପକେଇଛି। ତ ଆଉ ବିଛଣା ପତ୍ର ଇଏ ଉଠା ହେଇନଥିଲା, ଖାଲି ସେମିତି ଉଠେଇ ଦେଇଥିଲୁ, ପକା ପକେଇ ହେଇନଥିଲା। ତ ଏବେ ବିଛଣା ପତ୍ର ସଜାଡ଼ି ଦେବା। ହଉ, ଉଠିବୁ, ମୁଁ ପକାଇ ଦିଏ ବେଡ଼ସିଟ୍, ଉଠିବୁ ବିଛଣା ବେଡ଼୍ ଉପରକୁ। ବେଡ଼୍ ଉପରୁ ଉଠିବ ବୋଲି କ'ଣ ହେଉଛି? ହେଇ ଗୋଟେ ଛୁଆ କ'ଣ କରୁଛି? ତୁ ଖାଲି କ'ଣ କରୁଛୁ ମୁଁ ଦେଖୁଛି ତତେ। ମୁଁ ପକେଇ ପାରିବିନି, ତୁ ପକା ଯାଇକି ଯା, ତୁ ଯା ପକା, ତୁ ପକା ବାବା, ତୁ ପକେଇବୁ। ହଁ, ସବୁ ପକେଇଦେବୁ ତୁ କାଟେ ଆଉ। ହଁ, ତାକୁ ଛାଡ଼ି ଦେଇକି ଆଇଲେ ଏବେ ତା ଜେଜେମା ଆସି ନେଇଗଲା। ତ ଏବେ ଯାଉଛି ବିଛଣାଟା ବାଗେଇ ଦେବା ଘରେ, ବିଛଣା ବାଗେଇବି, କପଡ଼ା ଧୋଇବି, ରୋଷେଇ କରିବି। ଚାଲିଲି ଏବେ। ସୋ ଏବେ ବେଡ଼୍ ବାଗା ରେଡ଼ି, ବେଡ଼୍ ସଜା ହେଲା। ବେଡ଼ସିଟ୍ ଫେଡ଼ସିଟ୍ ନ ପକାଇଲା ବେଳକୁ ଭଲ ଲାଗୁନି ବିଲକୁଲ ବି। ତ ବେଡ଼ସିଟ୍ ବାଗା ବାଗି ହେଇଗଲା, ଏବେ କପଡ଼ା ଧୋଇବାକୁ ଯିବା। କପଡ଼ା ଧୁଆ ହେବ ଆଉ ରୋଷେଇ। ଏତିକି କାମରେ କ'ଣ ଥକି ପଡ଼ିଲି, ମୁଁ କିଛି ବୁଝିପାରୁନାହିଁ ତ କ'ଣ କାମ ଇଏ ଥକି ପଡ଼ିଲି। ଟାଇମ୍ କେତେଟା ହେଲାଣି? 8:45 ହେଲାଣି। ତ 8:45 ହେଲାଣି, 9ଟା ସବୁ ହେଇଛି ଆଉ ତ ହେବ କାମ।
ଏବେ କରିବା ଯାଇକି। ଆଉ ତ ଧୁଆ ଧୁଇ ମାନେ ସଫାସଫି ହେବନି, ଖାଲି ଧୁଆ ହେବ। ତ ଖାଲି ଧୋଇଦେବି। କାଲିକି ବି କପଡ଼ା ପତ୍ର ଧୁଆ ହେବନି, କାହିଁକିନା ତ ଗ୍ରହଣ ତ ଲାଗୁଛି। ତ ମନ୍ଦିରରୁ ଆସିସାରିଲା ପରେ ଆଉ କ'ଣ ବାହାରେ ରହିଲା ମାନେ କପଡ଼ା ତ ଶୁଖିବନି, ବାହାରେ ତ ଶୁଖା ହେବନି। ତ ଏମିତିରେ ଖାଲି ଖାଲି ଧୋଇକି ସେଇଠି ବାଥରୁମ୍ରେ ଖାଲି ଟିକେ ପକାଇଦେବା କଥା। ତ ଚାଲି ଏବେ ବାକି କାମ ଟିକେ ଟିକେ କରିଦିଏ। ଥଣ୍ଡା ମନେ ପଡ଼ିଲା, ଗୋଟେ ସେଟ୍ରିଜିନ୍ ଖାଇଦେବା। ସେଟ୍ରିଜିନ୍ ସେଫିଜିନ୍ ଗୋଟେ ଖାଇଦେବା। ଖାଇସାରି ଥଣ୍ଡାଟା ଟିକେ କଣ୍ଟ୍ରୋଲ୍ କରିକି ରଖିବାକୁ ପଡ଼ିବ। କାଲି ପୁଣି ମୁଣ୍ଡ ଧୁଆ ଅଛି, ଗାଧୁଆ ଅଛି କାଲି ପୁଣି। ମାନେ ଆଜି ରାତିରେ ତ ମାନେ ଆଜି ରାତିରେ ଆଉ ଶୁଆ ଶୋଇ ହେବନି ବୋଧେ। କାଲି ଏକାଥରେ ଦିନମାନ ଶୁଆ ହେବ। ତ ଆଜି ଶୁଆ ଶୋଇ ହେଲା ଭଳିଆ ମୋତେ କାହିଁ ଲାଗୁନି, କାହିଁକିନା ସବୁ ପୁଣି ସେଦିନ ଯେଉଁ ପରାଗ ଲାଗିଥିଲା, ସୂର୍ଯ୍ୟ ପରାଗ ଯେମିତି ହେଇଥିଲା, ଯେମିତି ଆମର ରୋଷେଇବାସ ରାତିରୁ ହେଇକି ରହିଥିଲା, ତ ଇଏ ଠିକ୍ ସେମିତି ବି ହେବ। କେବଳ ଫରକ ସେଦିନ ରାତିରେ ଆମର ଧୁଆ ଧୋଇ ହେଇନଥିଲା। ତ ଇଏ 6ଟା 17 ଯାଏଁ ଅଛି। 6ଟା 17 ପରେ ଧୁଆ ଧୋଇ କରିକି ପୁଣି ରାତି ପାଇଁ ରୋଷେଇବାସ କରିବାକୁ ପଡ଼ିବ। ଆଉ ଗୋଟେ କଥା, ମୋ ଶାଶୁଘର ତ କାଲିଠାରୁ ଆମର, ଆଜିଠାରୁ ଆମର ବସିଥାନ୍ତା ଠାକୁର ଯେଉଁ ହରିବଂଶ 5 ଖଣ୍ଡିଆ ହେବ, 5 ଦିନ ବସିଥାନ୍ତା। ତ ସେଟା ଚନ୍ଦ୍ରଗ୍ରହଣ ପାଇଁ ବସୁନାହିଁ ଆଜି, ତ କାଲିକି ସେଇଟା ବସିବ। ହେଲେ କ'ଣ କରିବି, ମୁଁ କନଫ୍ୟୁଜ୍ଡ ଅଛି, ରାତିରେ ଯିବୁ କି ନାହିଁ, କାହିଁକିନା ଥଣ୍ଡା ଦିନ। ତାପରେ ସେପଟ ଏରିଆ ଟିକେ ନିଛାଟିଆ, ବସ୍ ଫସ୍ ସବୁ ବନ୍ଦ ହେଇଯାଏ ରାତି ହେଲେ। 6ଟା ସୁଦ୍ଧା ସବୁ ବସ୍ ବନ୍ଦ ହେଇଯାଏ ସେପଟରେ, ଏତେ ଆଉ ବସ୍ ଫସ୍ ଆସେନି। ଯାହା ଏପଟରୁ ଏପଟ ସାଇଡ଼ରୁ ଯିବ। ତ ଭାବିଛି କ'ଣ କରିବି ଜଣା ନାହିଁ। ତ ଦେଖିବା କାମ ଦାମ ସବୁ, କାହିଁକିନା ସନ୍ଧ୍ୟାବେଳୁ ସବୁ ଧୁଆ ଧୋଇ, ଠାକୁର ଘର ଧୁଆ ଧୋଇ କରିକି ନିଜେ ଗାଧୁଆ ପାଧୁଆ ଭଲ ମନ୍ଦ ଅଛି। ଆଉ ଗୋଟେ କଥା, ମୁଁ ଯଦି କାଲି ସକାଳେ ଯାଆନ୍ତି, ମୋ ଝିଅକୁ ଛାଡ଼ି ଦେଇକି ସ୍କୁଲରେ ତ ଆମେ ଯାଆନ୍ତୁ, ତା ଡାଡ଼ି ପୁଣି ପଳେଇ ଆସିବେ ସକାଳକୁ, ସକାଳୁ କ'ଣ ସନ୍ଧ୍ୟାବେଳକୁ କାଲି ପଳେଇ ଆସିବେ। ଆସିଲେ ଝିଅ ପାଖରେ ରୁହନ୍ତେ। ତ କ'ଣ ହେବ ଦେଖିବା। ତ ଫ୍ରେଣ୍ଡସ୍ ମାନେ ପୁରା ମାନେ ତାଙ୍କର ଯେଉଁ ସସ୍ପେନ୍ସଟା ଥିଲା କ୍ଲିଅର୍ ହେଇଯାଇଥିବ ମୋତେ ଲାଗୁଛି। ତ ଏମିତି କଥା, କ'ଣ କରିବି ମୁଁ କିଛି ଭାବି ପାରୁନାହିଁ। ଆଉ ତ ଆଜି ଯାଇ ହେଲା ଭଳିଆ ଲାଗୁନି, ଯଦି ହେବ କାଲି ଯିବି। ଆଉ କାଲି ଗଲେ ଆପଣମାନଙ୍କୁ ଦେଖେଇବି ଆମର କେମିତି କ'ଣ ଠାକୁର ବସେ। ବହୁତ ବଢ଼ିଆ ଲାଗେ ସେ 5 ଦିନ, ଏତେ ସୁନ୍ଦର ଲାଗେ। 5 ଦିନ କେମିତି ବାହାରି ଯାଏ ଜଣା ହିଁ ପଡ଼େନି, ବହୁତ ବଢ଼ିଆ ଲାଗେ। ଆଉ ପୂଜା ଯେତେବେଳେ ତ ନନା ଆମର ଆଳତି କରନ୍ତି, ଏତେ ବଢ଼ିଆ ସେ ଆଳତି କରନ୍ତି, ମାନେ ବିଶ୍ୱାସ କରିବେନି ହୋ, ମାନେ ଲାଗେ ଆମେ ଠାକୁର ମାନେ ବୈକୁଣ୍ଠରେ ଯାଇକି ଆମେ ଅଛୁ ପୁରା। ମାନେ ଏତେ ବଢ଼ିଆ ଲାଗେ, ସ୍ୱର୍ଗପୁରରେ ରହିଲା ଭଳିଆ ଲାଗେ। ଠାକୁରଙ୍କ ପାଖରେ ସେତେ ରହିଛନ୍ତି, ଦେହ ହାତ ରୋମ ଟାଙ୍କୁରି ଉଠେ ପୁରା ସେତେବେଳେ। ସେଇ ସିଚୁଏସନ୍ ଏମିତି ମୋମେଣ୍ଟ ଏତେ ବଢ଼ିଆ ଲାଗେ, ମାନେ କହିବାକୁ ନାହିଁ। ନନା ଯେତେବେଳେ ଆଳତି କରନ୍ତି, 3 ଟାଇମ୍ ଆମର ଆଳତି ହୁଏ, ବହୁତ ଭଲ ହୁଏ। ମୁଁ କ'ଣ କହିବି, ଆପଣମାନେ ଦେଖିଲେ ନିଶ୍ଚୟ ଭାବେ ଜାଣିପାରିବେ, ନିହାତି ଭାବରେ ଆପଣମାନେ ଜାଣିପାରିବେ, ଆପଣଙ୍କୁ ସେମିତି ହିଁ ଫିଲ୍ ହେବ। ତ ଚାଲନ୍ତୁ, ଆଉ ବେଶୀ ବକିବିନି, ଟିକେ ଭାବୁଛି ରେଷ୍ଟ ନେଇଯିବି, ନେଇକି ଆଉ ବାକି କ'ଣ କାମ ସବୁ କରିବି। ଟାଟା। ଯିବା ଆଜି କୁନି ଦିଦି ପାଖକୁ। କ'ଣ କୁନି ଅଛୁ ନା? ତ ବିଚାର କରୁଛୁ, ଯାଉଛି, ରହିଥା। ଭାରି ଜୋର କହୁଛୁ ବଇନି, କବାଟ ଖୋଲେ। ଇଏ ଯାଇନାହିଁ କି ବେ ଝିଅ? ତା ଦେହ ଭଲ ନାହିଁ ଏପର୍ଯ୍ୟନ୍ତ। ଏ ଶ୍ୱାସ ବା ବାହା ସାରିଲା ପରେ ଭାରି ଦୁର୍ବଳ ଲାଗିଗଲ। ଆଉ ଦେଖେନି, ଭେନଫ୍ଲର କୋଉଠି ଲାଗିଛି? କାଇଁ କଢ଼ା ହେଇଗଲେଣି ର। ତାକୁ ନାନି ଆହୁରି ପଖାଳ ଦେଇଦେବୁ ଖାଇବାକୁ, ବୁଝିଲୁ ନା? ତାକୁ ପଖାଳ ଦେଇଦେବୁ ଖାଇବାକୁ, ସତ କଥା କହୁଛି। କହିନି କ'ଣ ହେଲା କି? କି ଲୁଚା କଥା ଇଏ? ଶ୍ୱାସ କହ ନା ନା, ତାକୁ ପଖାଳ ବାଣିବାକୁ ଦୂରେଇ ରଖିବି ନା, ତୁ କହିବୁ ତା ଭଲ ବୋଲି ପଖାଳ ଦେଇ ଦଉଛୁ। ମତେ ଫୋନ୍ କରି କ'ଣ କହିଲି କହ କହ। ୟା ମୁହଁକୁ ଟିକେ ଦେଖ, ଇଏ ଗୋଟେ ଟେଲର ରଖୁଛି ଗୋଟେ, ଆଉ କଷ୍ଟମର ଗୋଟେ ତୁ ସନ୍ତୁଷ୍ଟ କରିପାରୁନୁ, ଆଉ ଖାଲି ସକାଳୁ କହିବୁ ବଇନି କର, ବଇନି କରୁଛି। ହଁ, ଲକ୍ଷେ ୱାନ୍ କେତେଟା ଶୂନ ଦେଲେ ଲକ୍ଷେ ହବ? କ'ଣ ଟିକେ ପଇସା ତାକୁ ଦେବି। ବନ୍ଦ କର ତ। ଦେଖ, ତତେ କହିଲି ମୁଁ ଝିଅ ପାଖ ହାତରେ ଦେଲି ବୋଲି ମୁଁ ତତେ ଫୋନ୍ କରି କହିଲି, ମାନେ କୁନି ଦିଦି ଘରା ଗୋଟେ କରିଦେ, ହୁକ ଘରା, ଆଉ ହୁକଟା ଟାଇଟ୍ କରିଦେବୁ। ମୁଁ ମୋର ଶାଢ଼ୀ ପିନ୍ଧେଇକି, ସାୟା ପିନ୍ଧେଇକି ଇନର ପିନ୍ଧେଇକି ମୋର ବୁଲୁଛି। ବୁଲିକି ମାନେ ଧନ ଲଗାନ୍ତି ଟିକେ, ପଛ ହୁକ ଭାରି ବିରକ୍ତ ଲାଗୁଛି। ଲଗେଇଲା ବେଳକୁ କହିଲା, ମାମା କାହିଁ ଲଗେଇବାକୁ ତ କାହିଁ ନାହିଁ ତ। ମୋ ଦେନ୍ ଦେଖିଆ, ଦେଖିଲା, ମୋ ରାଗ ଥିଲା। ଆଜି ପଞ୍ଚ ଗାଳି ଦେଇଛି ସକାଳୁ। ତୁ ଫୋନ୍ କଥା ଆମେ ନା, ସେ ବ୍ୟସ୍ତ ଥିବ, ଆଜି ପୂଜା କରିଥିବ, ମୁଁ ଆଉ ଫୋନ୍ କଲି ନାହିଁ ହେଲା।
ଟିକେ ଟିକେ ତ ଦେଇପାରିଲାନି।
ଟିକେ ଛେନା ଗୁଡ଼ ଦେଇଥାନ୍ତା ନାଇଁ ତ, ଏଇଟା ବାହାରିଯିବ ନେଇକି ସିଏ ଦେଇଦେବ। ମୁଁ ଅଫେନ୍ସ ହେବି, ନେଇକି ଯିବି, ଗାଡ଼ି ନେଇକି ଯିବି, ଧର ଏମିତି କରିଥିବି, ପଛ ଫୁଙ୍ଗୁଳା ଥିବ, ଅଧିକା ହେଉଛି ଏଠି। ସୋ ଆଜି ଖାଲି ଫୋନ୍ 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 ଆସିକିନା ମୁଁ ଆଉ ରୋଷେଇ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ଜଣେଇ ପାରିଲି ନାହିଁ। ତ ଗପୁଛି ସେତେବେଳେ ଅନର୍ଗଳ ଗପୁଛି। ସୋ ଏବେ ଆମର ଦେଖନ୍ତୁ କୋବି ତରକାରୀ ପ୍ରସ୍ତୁତ। ସୋ ଏଠି କୋବି ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ।
ତ ଉପରକୁ ତାଙ୍କ ଘରକୁ ଟିକେ ତରକାରୀ ଦେବି ବୋଲି ଚାମଚଟା ପକେଇଛି। ତ ଏଠି ତରକାରୀ, କୋବି ତରକାରୀ ପ୍ରସ୍ତୁତ। ଆଉ ଏଠି ଗୋଟେ ଆଜି ନୂଆ, ମାନେ ପିଆଜ ରସୁଣ ପଡ଼ିବନି, ତ ନୂଆ ଢଙ୍ଗରେ ଗୋଟେ ମୁଁ କରିଛି ଆଜି। କୋଶଳା ଶାଗ ନଡ଼ିଆ କୋରା ଦେଇକି ତାକୁ ଭଜା କରିଛି। ହେଲେ ସରି ଫ୍ରେଣ୍ଡ, ତ ଆଜି ମୁଁ ରେସିପିଟା ସେୟାର କରିପାରିଲି ନାହିଁ। ମୋ ମନ ବହୁତ ଦୁଃଖ, କାହିଁକିନା କଥା ହେଉଥିଲି, ଗୋଟେ ଅର୍ଜେଣ୍ଟ କଥା ଚାଲିଥିଲା, ସୋ ମୁଁ ଆଉ କରିପାରିଲି ନାହିଁ, ତ ଭିଡ଼ିଓଟା କରିପାରିଲି ନାହିଁ। ତ ଆପଣମାନେ ଦେଖନ୍ତୁ, କିଛି ନାହିଁ, ଖାଲି ଗୋଟା ସୋରିଷ ଆଉ ପଞ୍ଚଫୁଟଣ ଆଉ ଏ କଞ୍ଚା ଲଙ୍କା, ତ ଏମିତି ଦେଇକି କରିଛି। ଆଉ ଫାଷ୍ଟରୁ ପୁରା ମୂଳ ବଘରା କରିଦେଇଛି। ତ ଫାଷ୍ଟରୁ ଯେଉଁ ସରି ଆମର ପଞ୍ଚଫୁଟଣ, ସୋରିଷ, କଞ୍ଚା ଲଙ୍କା ଦେଇ ଦେଇଥିଲି। ଦେଇକି ଆଳୁ ବାଇଗଣ ଟିକେ ଭାଜିଲା ପରେ ତାପରେ ଟିକେ ଲୁଣ ହଳଦୀ ପକାଇଦେଲି। ଟିକେ ଭାଜି ସାରିଲା ପରେ ତ ପକାଇ ଦେଇକି କ'ଣ କଲି ନା, ତାପରେ ଟିକେ ସେମିତି ସିଏ ସିଝିଗଲା, ମାନେ 60-70% ସିଏ ସିଝିଗଲା ଯେମିତି, ଶାଗଟା ପକାଇଦେଲି। ଆଉ ଶାଗ ଟିକେ ଭାଜି ହେଲା ବେଳକୁ ନଡ଼ିଆ କରିଥିଲି, ରଖିଥିଲି, ତାକୁ ବି ପକାଇଦେଲି। ତ ଆଉ ଟିକେ ହେଲା ପରେ ସେ ହେଇଯିବ ପୁରା ରେଡ଼ି ଖାଇବା ପାଇଁ। ଆଜି ରେସିପି ବହୁତ ଚାହିଁଥିଲି ଦେବି ବୋଲିକି ଭାବିଥିଲି, ହେଲେ କଥା ନିଶାରେକି ଆଉ ମୁଁ ଆଉ ଦେଇପାରିଲି ନାହିଁ। ଏମିତି କେବେ ମୁଁ କରିନାହିଁ ବିନା ପିଆଜ ରସୁଣରେ। ଆଜି ଯେହେତୁ ପଞ୍ଚକ, ବିନା ପିଆଜ ରସୁଣରେ ସବୁ ହେଉଛି। 5 ଦିନ ହେଲା, ଆଜି 4 ଦିନ ହେଇଗଲା। ତ ଏଇଟା ବିନା ପିଆଜ ରସୁଣ କରିଛି। କିଛି ନାହିଁ, ଖାଲି କଞ୍ଚା ଲଙ୍କା, ସୋରିଷ ଆଉ ପଞ୍ଚଫୁଟଣ ଆଉ ନଡ଼ିଆ କୋରା। ନଡ଼ିଆ ଟିକେ ଗୋଟେ ଥିଲା, ତ ତାକୁ ଭାଙ୍ଗି ଦେଇକି ଦେଇଥିଲି। ଆଉ ଏଇଟା ତ କୋବି ତରକାରୀ। ଆଉ ବାଇଗଣ ଭାଜିଥାନ୍ତେ, ଆଉ ବାଇଗଣ ଭାଜିବି ନାହିଁ ଏବେ, ଆଉ ଭାଜିବି ନାହିଁ। ତ ଏତିକିରେ ଆମର କାମ ଚଳିଯିବ। ଆଉ ହେଇଗଲାଣି, ଗୋଟେ ହେଇଯିବ। ଭାବିଥିଲି 12:30 ଖଣ୍ଡ ବେଳକୁ ଖାଇଦେବି, ଖାଇକି ଟିକେ ରେଷ୍ଟ ନେବି, ଝିଅ ଆସିଲେ ଯିବି ତାକୁ ଆଣିବାକୁ। ହେଲେ ହେଇପାରିଲାନି, 12:45 ହେଇଗଲାଣି। ହଉ ଚାଲନ୍ତୁ ଦେଖିବା ଶାଗ କ'ଣ ହେଲା। ଶାଗ ଏଠି ହେଇ ଆସିଲାଣି, ଦେଖିପାରୁଥିବେ। ପାଣି ବାହାରେ, ପାଣି ତ ମରିଗଲାଣି ପୁରାପୁରି। ହାଇ ଫ୍ଲେମ୍ ଦେଇ ଦେଇଥିଲି, ତ ପାଣି ମରିଗଲାଣି। କୋଶଳା ଶାଗରୁ ପାଣି ବହୁତ ପରିମାଣରେ ବାହାରେ, ତ ମରିଗଲାଣି ପାଣିଟା। ଆଳୁଟା ହେଇଛି କ'ଣ ଦେଖିବା। ଆଳୁ ହେଇଯାଉ, ଟିକେ ସିଝିବ, ହେଇ ଆସିଲାଣି। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସବୁ ଖାଇବା ପିଇବା ମାନେ ବନାବନି ସବୁ ରେଡ଼ି। ତ ଏବେ ଖାଇବା ପାଇଁ ଥାଳି ପ୍ରସ୍ତୁତ ହେଇଯାଇଛି। ତ ଇଏ ହେଉଛି ଭାତ, ତ ଇଏ ହେଉଛି କୋବି ତରକାରୀ, ଆଉ ଏଇଟା ହେଉଛି ଆମର ପନିର, ଆଉ ଏଇଟା ହେଉଛି ଶାଗ। ପନିରଟା ଆପଣମାନେ ଭାବୁଥିବେ କେତେବେଳେ କଲି। ପନିର ଆମର ଝୁନୁ ଦେଇଛି, ଉପରେ ଯିଏ ସିଝା ଦେଇଛି। ତ ଏ ଶାଗ ଦେଖିପାରୁଥିବେ, ଆଜିକାର ପଞ୍ଚକର, ଆଜିକାର ଖାଇବା ସବୁ ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣରେ ପ୍ରସ୍ତୁତ। ତ ଖାଇ ଦେଇକି ସେ ସୋଫା ଉପରେ ଟିଭି ଖୋଲି ଦେଇଥିଲି, ଟିଭି ଦେଖି ଦେଇକି ତ ସୋଫା ଉପରେ ଟିକେ ଆଖି ଲାଗିଯାଇଛି। ଦେଖିଲା ବେଳକୁ 1:55 ହେଇଗଲାଣି। ତ ଧଡ଼ପଡ଼ ହେଇକି ଆସିଛି ଝିଅକୁ ନେବା ପାଇଁ। 2ଟା ବେଳେ ଆସି ପହଞ୍ଚିବ ବସ୍, ଆସିଛି ନେବା ପାଇଁ। ଆଉ ମିଲୁକୁ ଆଣିଥାନ୍ତେ, ଆଉ ଆଣିପାରିଲି ନାହିଁ, କାହିଁକିନା ନିଦ ସଙ୍ଗେ ସଙ୍ଗେ ଭାଙ୍ଗିଗଲା। ଉଠିଲା ବେଳକୁ 2ଟା ପାଖାପାଖି ହେଲାଣି, ଉଠିକି ପଳେଇ ଆଇଲି। ଆଉ ଭଲ ଲାଗୁନି ଦେହଟା, ଆଉ ମିଲୁକୁ ଆଣିଲି ନାହିଁ। ମିଲୁ ଯେତେବେଳେ ଗାଧେଇ ନଥିଲା, ଜେଜେମା କହିଥିଲା ନେଇକି ଯିବା ପାଇଁ, ତ ଆଣିଲି ନାହିଁ, ଏକୁଟିଆ ପଳେଇଲି। ଖରା ବି ହେଉଛି। ଗୋଟେ ଛୁଆ ମିଲୁ ଆସିନାହିଁ ବୋଲି କ'ଣ ହେଉଛି ଦେଖନ୍ତୁ। ମାଲୁନ ମାଲୁନ ସେଇକି ଆମ ଫ୍ରେଣ୍ଡସ୍ ମାନଙ୍କୁ କହୁଛି, ହାଇ କରିଦେ ଫ୍ରେଣ୍ଡସ୍ ମାନଙ୍କୁ। କରିବୁନି କହୁଛି ବା, ଫ୍ରେଣ୍ଡସ୍ ମାନଙ୍କୁ କହୁଛି। ଧର, ଫାଟିଯିବ। କ୍ଷୀର ମଟର ନେଇକି ଆସିଲି। ମଟର ହେଲା କାଲି ଯେଉଁ ଆମର ଗ୍ରହଣ ଲାଗୁ, ତା ପାଇଁ ଖାଦ୍ୟ ପ୍ରସ୍ତୁତି ହେବ ଆଜି। ଭାବିଛି ସେଇ ମଟର ତରକାରୀ କରି ରଖିଦେବି ଆଉ ପୁରୀ କରିଦେବି ଆଉ ପୁରୀ କରିଦେବା, ମଟର ଆଳୁ ତରକାରୀ କରିଦେଇ ରଖିଦେବା।
ରୁଟି।
କ'ଣ କରିବା? ତୋର ତ ବଢ଼ିଆ ବୋ, ଖାଲି କାଢ଼ିବୁ ଖାଇବୁ, କାଢ଼ିବୁ ଖାଇବୁ ନାଇଁ? ତ ଧନ ସେଭଳିଆ ଖୋଜୁଛୁ ନା ସବୁବେଳେ? ଧନ ସେଭଳିଆ ଖୋଜୁ ସବୁବେଳେ, ଚନ୍ଦ୍ରଗ୍ରହଣ ଲାଗୁ, ସୂର୍ଯ୍ୟପରାଗ ହଉ ନା ନା। ୱାଓ ଲୋ ବାବା, ଏ ହେଉଛି ଆମର ସ୍ପେଶାଲ, ମୋ ଝିଅର ସ୍ପେଶାଲ, ମୋର ସ୍ପେଶାଲ। ଲୋ ବାବା, ଇଏ ଧନ ସବୁ ମୋ ପ୍ୟାଣ୍ଟ ତୁ ନେଇଯାଉଛୁ ସବୁ। Welcome, welcome GC, welcome, welcome to my home. ଧନ, ଏଇଟା କାହା ଘର? ହଁ, ଡାଡ଼ିଙ୍କ ଘର। କରିଥିଲା କିଏ ବି? ତ ଡାଡ଼ି କରିଥିଲେ। ହଁ, ପଇସା ଦେଇଦେଲେ ସବୁ କିଛି ହେଇଯାଏନି। ମିଛ ନା ସତ ଜିସି କହିବେ। ହେଇ ହେଇ, ଡାଡ଼ି କ'ଣ ଆଣିଛନ୍ତି, ସଙ୍ଗେ ସାଙ୍ଗେ ଖୋଲିବ। ଖୋଲ ନା ବାବୁ, ନାଇଁ ସାଦେ ଏବେ ଖୋଲ ନା, ଖୋଲ ନା, ଖୋଲ ନା। ଡାଡ଼ି ପୁରା ଶୀତ ଲାଗୁଥିଲା ନା? ଶୀତ ଲାଗୁଛି ସିଆଡ଼େ? ଲାଗୁଛି। ଆମ ହିରୋ ଆସିଗଲେ, ଫୋଜିବାଲା ହିରୋ। ମିଛରେ କାହିଁ କହିଲ? କହିଲ ହେଲା ଘଣ୍ଟେ।
ମୁଁ ଜାଣିଥିଲି, ଡାଡି ଯୋଉ କହୁଥିଲେ ମୁଁ ଘର ପାଖରେ।
କହିଲେ ଘଣ୍ଟେ ପରେ ପହଞ୍ଚିବେ।
ଆସିଥିଲା, ଏଇଠି ପହଞ୍ଚିଲି।
ମୁଁ ବସେଇଥାନ୍ତି ଭାତ ନା। ମୁଁ
ଏବେ ତ ଏଇ ତ 5 ମିନିଟ୍ ହେଇନି।
5 ମିନିଟ୍ରେ ମୁଁ ଭାବୁଥିଲି, ମାନେ ଡାଡି ତ ଏମିତି ମିଛରେ କୁହନ୍ତି, ମିଛରେ କହିଥିବେ। ଜଳେଶ୍ୱର ସେତେବେଳକୁ ଆସିଛି। ହଉ, ଯାଅ ଯାଅ, ଫ୍ରେଶ୍ ହେଇକି ଆସ, ଯାଉଛି ମୁଁ। ଇଏ ଅରୁଆ ଭାତ ସାଙ୍ଗେ ସାଙ୍ଗେ ହେଇଯିବ, ବସେଇ ଦିଏ। ଯାଉଛି, ଅରୁଆ ଭାତ ବସେଇଦେବି ଆଉ ସନ୍ଧ୍ୟା ବି ଦେବି। ଗାଧେଇ ପାଧେଇ ଗାଧେଇ ଭାତ ହେଇଥିବ। ମୁଁ ଯାଉଛି। ସବୁ ଏଠି ଆଉ କିଛି ରଖୁନି, ସବୁ ବାଥରୁମ୍ରେ ନେଇ ପକାନି। ସବୁ ଧୁଆ ହବ କାଲି ତ, ପରଦିନ ଧୁଆ ହବ। ଧନ ତାର ବସିଗଲା ତା ଡାଡିଙ୍କ ବ୍ୟାଗ୍ ପାଖରେ। କି ଖୁସି ଧନ, କେତେ ଖୁସି?
ବହୁତ।
ବହୁତ ମାନେ ଚାଲି ପାଣିଟା ବସେଇ ଦିଏ, ଭାତ ପାଣିଟା ବସେଇ ଦେଲେ ଆସ୍ତେ ଆସ୍ତେ ହେଇଯିବ ଭାତ। ଅରୁଆ ଭାତ ସଙ୍ଗେ ସଙ୍ଗେ ହେଇଯିବ। ମୁଁ ଅରୁଆ ଭାତ ଏକାଥରେ ରାନ୍ଧନ୍ତି, ଅରୁଆ ଭାତ ଜଲ୍ଦି ମାନେ ଶୁଖିଯିବ ଜଲ୍ଦି ନା, ସେଇପାଇଁ ମୁଁ ଆଉ କଲି ନାହିଁ। ମୁଁ କହିଲି ଏକାଥରେ ସେ ଆସିବେ, ମୁଁ ବସେଇଦେବି। ମୋତେ ଫୋନ୍ ଧନକୁ ଫୋନ୍ କରି କହିଲେ ମୁଁ ଆହୁରି ଘଣ୍ଟାଏ ଲାଗିବ, ତ ମୁଁ ବସେଇନି। ଧନ ଭାତ ଖାଇବୁ ଡାଡିଙ୍କ ସହିତ? ଆଉ ବାପ ଝିଅ ଭାତ ଖାଇଦେ, ମୋର ଟିକେ ଖାଇଦେବି। ଆଉ ବସେଇଦିଏ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲିଲେ ଭାତ ଫାତ ବସେଇ ଦିଏ, କଥା ହେଉଛି ପରେ। ତ ସାର୍ଙ୍କ ଚା ଆସିଗଲା ନେ।
ଜମା ଫଟୋ ଫଟୋ ଉଠାଉନାହାନ୍ତି।
ହଁ, ବସିକି ପିଅ ବିସ୍କୁଟ ତାର। ଆଉ ଗୋଟେ ବିସ୍କୁଟ ଆଣିଦେବି।
ନା ନା।
ଇଏ ଗୋଟେ ଲୋ ବାବା, କି ଲୋ ଜୁଆର ହେଇ ପଇଲା କାହିଁକି?
ମୁଁ ପ୍ରାର୍ଥନା କରି ଗଲେ ଜୁହାର।
କୋଉଠି ପ୍ରେୟାର କରୁଥିଲୁ?
ଆଉ ଆଗରୁ ପ୍ରାର୍ଥନା କରିଥିଲି, ତମେ ଯାଇଥିଲ ବାଲକୁ।
କାଇଁ ମିଛ କଥା କହୁଛୁ? ମୁଁ ବାଲକୁ ଯାଇଥିଲି।
ମୁଁ ଥାଙ୍କୁ ଗଛ ଖାଇଦେଲି ହେଲା କଥା।
ହଁ।
ହଁ।
ଡାଡି ଆଇଛନ୍ତି ବୋଲେ ସର୍ଟକଟ୍ ଚଳେଇ ଦେଇଛି ଆଉ ନୁହେଁ ନା? ସେଠି ସବୁ ଖେଳେଇ କ'ଣ କଲୁଣୁ? ବାପ ଝିଅ ଖେଳେଇ କ'ଣ କଲେଣି ମୁଁ ଦେଖିକି ଆସେ ଟିକେ, କ'ଣ ସେ ଘର ପରିସ୍ଥିତି କ'ଣ କଲେଣି। ତା ଡାଡି ଏଇ କର୍ଣ୍ଣଫ୍ଲେକ୍ସ ଢାଳେଇକି, ହେଇ ଢାଳେଇ କ'ଣ କରୁଛି, ସବୁ କାଢ଼ି କୁଢ଼ି ଛିନଛତ୍ର। ଆମର ସବୁ କ୍ୟାଣ୍ଟିନ୍ ସାମାନ କ'ଣ କ'ଣ ଆସିଛି, ଆପଣମାନଙ୍କୁ ଟିକେ ଟାଇମ୍ ମିଳିଲେ ମୋତେ ମୁଁ ଦେଖେଇବି। ଟାଇମ୍ ଏବେ ମିଳିବ ହିଁ ନାହିଁ, କାହିଁକିନା କାଲି ତ ଆମର ଯିବାର ଥିଲା ଶାଶୁଘରୁ, ପରଦିନ ପଳେଇବୁ, ଆଉ ବିଲକୁଲ ବି ଟାଇମ୍ ହେବନି। ଭାତ ଦେଖିଦେବା ଆମେ ମନେ ମନେ ଭାତଟା କ'ଣ ହେଲା। ସେ ତ ଚା ପିଇଦେଲେଣି, ପରେ ଟିକେ ଭାତ ଖାଇବେ। ହେଇଗଲା ଭାତ। ଭାତ ହେଇଗଲାଣି, ଭାତ କାଢ଼ିଦିଏ। ସୋ ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି, 9ଟା ହେଇଗଲାଣି। ତ 9ଟା କି 9ଟା 20 ହେଇଛି। ତ ଝିଅର ସାର୍, ଟ୍ୟୁସନ୍ ସାର୍ ଜଲ୍ଦି ପଳେଇ ଆସିଥିଲେ। ସୋ ଝିଅର ଟ୍ୟୁସନ୍ ସାର୍ ଜଲ୍ଦି ପଳେଇ ଆସିଥିଲେ ଯେହେତୁ, ଆଉ ତା ଡାଡ଼ି ତା ରୁଟି ଫୁଟି ଖାଇଲେନି, ସେ ଭାତ ଖାଇଦେଲେ। ଝିଅ ଟ୍ୟୁସନ୍ ଥିଲା, ଭାତ ଦେଇଦେଲି, ଖାଇଦେଲେ। ଆଉ ଝିଅ ତାର ଟ୍ୟୁସନ୍ ଥିବା ଭିତରେ କି ମୁଁ ରୁଟି କରିଦେଲି ଆଉ ଟିକେ ସନ୍ତୁଳା କରିଦେଲି। ସେ ତରକାରୀ ଅଳ୍ପ ଥିଲା ଖରାବେଳ ତରକାରୀ, ତ ସନ୍ତୁଳା କରିଦେଲି। ମା ଝିଅ ଦୁଇ ଜଣ ଖାଇଦେଲୁ। 8ଟା 8:30 ଭିତରେ ଆମେ ଖାଇବା ପିଇବା କରିଦେଲୁ। ତ ତାପରେ ହେଲା ଯେଉଁ କାଲି ପାଇଁ ଆପଣମାନେ ଜାଣିଥିବେ, ଯେଉଁ ଗ୍ରହଣ ପାଇଁ ମାନେ ମଟର ଆଳୁ ତାକୁ ଭିଜେଇ, ମଟର ଭିଜେଇଥିଲି, ତ ତାକୁ ମଟର ଆଳୁ ତାକୁ ବଏଲ୍ କରିଦେଇଛି, ସିଟି ମାରିଦେଇ ତାକୁ ଥୋଇ ଦେଇଛି। ମସଲା ବି ଗ୍ରାଇଣ୍ଡ କରିଦେଇ ରଖିଦେଇଛି, ଅଟା ବି ଚକଟିକି ଥୋଇ ଦେଇଛି। ତ ବାକି କିଛି କିଛି କାମ ସରିଯାଇଛି। ଆଉ କାଲି ଖାଲି ଉଠିବି ଭାବିଛି, 2ଟା 2:30 ଖଣ୍ଡ ବେଳକୁ ଉଠିକି ଆଉ ପୁରୀ ଟିକେ କରିବୁ ଆଉ ତରକାରୀ ଟିକେ କରି ରଖିଦେବୁ। ଆଉ ଯେହେତୁ ଆମର ଅଛନ୍ତି ସାର୍ ଅଛନ୍ତି, ତ ତାଙ୍କର ଚା ଟିକେ ଆଗରେ, ତ ତାଙ୍କ ପାଇଁ ଚା କରିକିନା ରଖିଦେବି, ଥର୍ମସରେ ରଖିଦେବି ମିଲ୍ଟନ୍ ବଟଲରେ। ତ ସିଏ ଆରାମସେ 24 ଘଣ୍ଟା ଉପରେ ରହିବ ସେ ବଟଲରେ ଚାଟା। ତ ଏମିତି କାମ କିଛି କିଛି ସାରିଦେଇଛି। ଆଉ କାଲି ଯେହେତୁ ଯିବୁ 4:30 ବେଳୁ ଡଙ୍ଗା ଦେବାକୁ ଯିବୁ, ତ ତା ଭିତରେ ସବୁ କାମ ସାରିବାକୁ ପଡ଼ିବ, ଘର ଝାଡ଼ୁ ଧୁଆ ଧୋଇ ଭଲ ମନ୍ଦ, ଆଉ ନିଜର ଅଛି ଆହୁରି ମାନେ ଦୈନନ୍ଦିନ ଯେଉଁ ଆମର ଅଛି ବ୍ରସ୍ କରା, ମୁଣ୍ଡ କୁଣ୍ଡା, ତ ବହୁତ କାର୍ଯ୍ୟ ଅଛି, ତ ତାକୁ ବି ସାରିବାକୁ ପଡ଼ିବ। ତାରି ଭିତରେ ସବୁ ସାରିକି 4:30 ବେଳକୁ ଆମେ ବାହାରି ଯିବୁ ଡଙ୍ଗା ଦେବାକୁ। ଦେଇକି ସେ ଡଙ୍ଗା ଦେଇକି ମନ୍ଦିର ଦର୍ଶନ କରିକି ଘରକୁ ଆସିବୁ। ସେ ଏମିତି କାମ ଆଉ ଦେଖେଇ ପାରିଲି କିଛି, ଏତେ ବ୍ୟସ୍ତ, ଆଉ ସବୁ କାମ ଏକୁଟିଆ କରିବାକୁ ପଡ଼ୁଛି। ଏକୁଟିଆ ହେଲେ ତ ଆପଣମାନେ ଜାଣିଥିବେ, ଯେଉଁ କାମ ନ କରିବି ସେ କାମ ହେବନି। ଠାକୁର ବାସନ ମଜା, ତା ଦେହରେ ଆହୁରି କେତେ ଛୋଟ ଛୋଟ କାମ ଯାଇଛି, ସେ କଥା ଛାଡ଼। ଆଉ ଝିଅକୁ ଆଜି ସନ୍ଧ୍ୟାବେଳେ ଟୋଟାଲି ପାଠ ପଢ଼ା ଦେଖିନାହିଁ। ତ ଏମିତି କଥା ଫ୍ରେଣ୍ଡସ୍। ତ ଏବେ ମୁଁ ଭାବିଲି ଜଲ୍ଦି ଟିକେ ଶୋଇପଡ଼ିଲେ ଜଲ୍ଦି ଉଠିବୁ, ସେ ପାଇଁ ମୁଁ ଜଲ୍ଦି ପଳେଇ ଆସି। ହେଲେ ଆପଣମାନଙ୍କ ସହିତ କଥା ନହେଲେ ତ ମୋତେ ନିଦ ହିଁ ଆସିବନି। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ତ ପୁଣି ଦେଖାଯିବା କାଲି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। So tata, bye bye, love you. ଆଉ ଡଙ୍ଗା ଫଙ୍ଗା ତ ସବୁ ନେଇ ଆସିଛି, ଆପଣମାନେ ଦେଖିଛନ୍ତି। ଆଉ ଟାଟା।